ଯୋଉ କ'ଣ ରତ୍ନାକର, ସେଇଟା ଗୋଟିଏ ଦଲାଲଟେ, ସେଇଟା ଗୋଟେ ଚୋର, ସେଇଟା ଗୋଟେ ତସ୍କର, ସେଇଟା ଗୋଟେ ଡକାୟତ, ସେଇଟା ଗୋଟେ ଭ୍ରଷ୍ଟାଚାରୀ ଅଫିସରଟିଏ।
ତାଙ୍କର ଅଡ଼ିଓ ଗୋଟେ ମ୍ୟାଡ଼ାମ।
ରତନା, ରତନା, ମୁଁ ତାକୁ ନାଁ ଦେଇଛି ରତନା, ରତ୍ନାକର ନୁହଁ। ସେ କିଏ IAS? କୋଉ IAS? କୋଉ OAS? ମେୟରଙ୍କର ବୋଧେ କିଛି ମାନେ ମସ୍ତିଷ୍କରେ କିଛି ଚାଲିଛି। ସିଏ ଚାହୁଁଥିଲେ ଯେ ଏଇଭଳିଆ ହେଲେ ଏଇଭଳି ଗୋଟେ ଜିନିଷ ହବ। ହୁଏତ ମେୟରଙ୍କର ଜଗା ଭାଇଙ୍କ ଉପରେ କିଛି କ୍ରୋଧ ଥାଇପାରେ।
ଫାଇଦା
ମ୍ୟାଡ଼ାମ ସୁଲୋଚନା, ଟପିକ ଉପରକୁ ଆସିବା। ଆପଣ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡାକନ୍ତୁ, ଆମେ ଆପଣଙ୍କ ସହିତ ଆଲୋଚନା କରିବା। କେନାଲ କଡ଼ରେ ମାଡ଼ ହେଇଥିଲା କାହାକୁ? ଆପଣ ବେଶୀ ଭଲ ଭାବେ ଜାଣିଛନ୍ତି, ମୁଁ ଜମା କହିବିନି, ଆପଣ ଠିକ ଜାଣିଛନ୍ତି ସୁଲୋଚନା ମ୍ୟାଡ଼ାମ। ୟା ପରେ ଆପଣଙ୍କ ପାଳି, ଭିତରେ ପଶିକି ମାରିବେ। ଆପଣଙ୍କର ସେ ଡୁଆଲ ପଲିସି ଆପଣ ଛାଡ଼ନ୍ତୁ। କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଯେତେବେଳେ ରାସ୍ତାରେ କିଛି ଗୋଟେ ଦୁର୍ଘଟଣା ହେଉଛି, ସାଙ୍ଗେ ସାଙ୍ଗେ ବହୁତ ଲୋକ ରହିଯାଉଛନ୍ତି। ବିଏମସି ଆଡିସନାଲ କମିଶନରଙ୍କ ଉପରେ ସେଦିନ ପ୍ରହାର ହେଲା, କ'ଣ କେହି ସିକ୍ୟୁରିଟି ନଥିଲେ ସେଇଠି?
ମେୟର ମେୟର
କେହି ନଥିଲେ, କେହି ନଥିଲେ ଆଜ୍ଞା। ହଁ, ମୋ ଜାଣିବାରେ ପୁରା ମେୟର ନିଜେ ଥିଲେ। ସେ ଯଦି ଶାଢ଼ୀ ପିନ୍ଧିଥିଲେ ଝୁଣ୍ଟି ପଡ଼ିଥାନ୍ତେ, ଶାଢ଼ୀଟାକୁ ଟେକିକି ଆଟଲିଷ୍ଟ ଧରିକି ଦୌଡ଼ିକି ଆସିବା କଥା। କ'ଣ କରୁଥିଲେ ବସିକି? ଜଣକୁ ଏକଦମ ସେଦିନ କମିଶନର ଥିଲେ ଛୁଟିରେ, ଆଡିସନାଲ କମିଶନର ନଉଥିଲେ ଗ୍ରିଭାନ୍ସ। ଗ୍ରିଭାନ୍ସ ହଲ୍ ପାଖରୁ ତାଙ୍କର ଯୋଉ ପାହାଚ ଅଛି ସେ ତଳ ପର୍ଯ୍ୟନ୍ତ ଜଣକୁ ଘୋଷାରିକି ନିଆହଉଛି, ସେଠି କେହି ଆସୁନାହାନ୍ତି ଆଜ୍ଞା। ଇଏ କ'ଣ? ଆପଣ କ'ଣ ଜନତା ଜନାର୍ଦ୍ଦନକୁ ମୂର୍ଖ ବୋଲି ଭାବିଛନ୍ତି? ଯୋଉ ଜନତା ଖଣ୍ଡେ ଭୋଟ ଦେଇକି ଆପଣଙ୍କୁ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା କଂଗ୍ରେସକୁ ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ଯାହାକୁ ସେମାନେ ନିର୍ବାଚିତ କରିଛନ୍ତି, ସେମାନେ ଅନ୍ଧ ନୁହନ୍ତି ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ସେ ରଚିତ କରିଥିଲେ, ସେ ଚାହୁଁଥିଲେ ମାଡ଼ଗୋଳ ହଉ ମେୟର?
ସ୍ପଷ୍ଟ ପ୍ରମାଣ ଦିବାଲୋକରେ। ଆପଣ ଯଦି ପଚାରିବେ ସାମ୍ବାଦିକ ହିସାବରେ ଯେ ମେୟର ଚାହୁଁଥିଲେ, ମେୟରଙ୍କର ବୋଧେ କିଛି ମାନେ ମସ୍ତିଷ୍କରେ କିଛି ଚାଲିଛି। ସିଏ ଚାହୁଁଥିଲେ ଯେ ଏଇଭଳିଆ ହେଲେ ଏଇଭଳି ଗୋଟେ ଜିନିଷ ହବ। ହୁଏତ ମେୟରଙ୍କର ଜଗା ଭାଇଙ୍କ ଉପରେ କିଛି କ୍ରୋଧ ଥାଇପାରେ।
ଫାଇଦା
କିନ୍ତୁ ଦେଖନ୍ତୁ, ଲାଷ୍ଟରେ ମୁଁ ଏତିକି କହିବି, ସେଇ ଯୋଉ OAS officer, ସେଇ ଯୋଉ କ'ଣ ରତ୍ନାକର, ସେଇଟା ଗୋଟିଏ ଦଲାଲଟେ, ସେଇଟା ଗୋଟେ ଚୋର, ସେଇଟା ଗୋଟେ ତସ୍କର, ସେଇଟା ଗୋଟେ ଡକାୟତ, ସେଇଟା ଗୋଟେ ଭ୍ରଷ୍ଟାଚାରୀ ଅଫିସରଟିଏ।
ତାଙ୍କର ଅଡ଼ିଓ ଗୋଟେ ମ୍ୟାଡ଼ାମ। ଏବେ
ସେ ଅଫିସରକୁ ଏମିତି ମାଡ଼ ନୁହଁ, ତାକୁ ଆଜ୍ଞା ନିଲମ୍ବିତ କରିବା କଥା। ତାକୁ ସିଏ ଏଇଭଳି କିଛି ଦୁଶ୍ଚରିତ୍ରର ଅଫିସର ମାନେ ରହିଲେ ଆଗକୁ ଆମ ଦେଶ ପ୍ରଗତି କ'ଣ ହବ?
ଅଛି ବହୁତ।
ଧୀରେ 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 ଆମେ ସମସ୍ତେ ତଳକୁ ପଳେଇଯିବା।
ବିଡ଼ିଓ ଗୋଟେ ଅଭିଯୋଗ ଆଣିଛନ୍ତି ଏବେ ବିଡ଼ିଓ ମ୍ୟାଡ଼ାମ ଯେ ତାଙ୍କୁ ମାନସିକ ନିର୍ଯାତନା କରୁଥିଲେ।
ଦେଖନ୍ତୁ, ଜଣେ ବିଡିଓ ମ୍ୟାଡାମଙ୍କର ମଧ୍ୟ ମୁଁ ଦେଖୁଥିଲି, ସିଏ ଜଗା ଭାଇକୁ ଫୋନ କରିକି ଯୋଉ କଥା କହିଛନ୍ତି, ତାଙ୍କୁ ଯୋଉଭଳି ବ୍ୟବହାର କରୁଥିଲେ ଏଇ ଯୋଉ ଚୋର ରତନା, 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 ମୁଁ ତାକୁ ନାଁ ଦେଇଛି ରତନା, ରତ୍ନାକର ନୁହଁ। ସେ କିଏ IAS? କୋଉ IAS? କୋଉ OAS? ହଁ, OAS, ସେ OAS ପରୀକ୍ଷା ଦେଇଛି? OAS ପାଠ ପଢିକି ପାଇଛି? OAS ଯଦି ସେ ପାଠ ପଢିକି ପାଇଥାନ୍ତା, ତାହେଲେ ଏଭଳିଆ ଘୃଣ୍ୟ କାମ କରୁନଥାନ୍ତା। ଗୋଟେ ନିଜେ ସେ ଗୋଟେ ଆଡିସନାଲ କମିଶନର ଦେଖାଉଛି, ଗୋଟେ ବିଡିଓକୁ, ଗୋଟେ ନାରୀଙ୍କୁ ସେ କୋଉ ଭଳି ଅପବ୍ୟବହାର କରୁଛି, କୋଉ ଭଳି କଥାବାର୍ତ୍ତା କରୁଛି, କୋଉ ଭଳି ମାନସିକ ଭାବେ ତାଙ୍କୁ ଟର୍ଚର କରୁଛି। ହଁ ଜଗା, ଶୁଣନ୍ତୁ ଶୁଣନ୍ତୁ, ଏଗୁଡ଼ା ରତ୍ନା, ତୁ ଭାବିଥିଲୁ, ତୁମେ ଭାବିଥିଲ ତୁମେ OAS ପାଇନ, ତମେ OAS ପାଇନ, ତମେ ଲାଞ୍ଚ ଦେଇକି OAS ପାଇଛ। ସେଇଥିପାଇଁ ମୁଁ ଆପଣଙ୍କୁ କଦାପି ଆପଣ କହିବିନି, ମୁଁ କହିବି ରତନା।
ଆଜ୍ଞା, ୟା ପୂର୍ବରୁ ବିଡ଼ିଓଙ୍କୁ ଯାଜପୁରରେ ଚେୟାରମ୍ୟାନ ମାଇଲେ, ୟା କିଛି ବିଧାୟକ ଉଠବସ କରେଇଛନ୍ତି ତହସିଲଦାରଙ୍କୁ, ସେତେବେଳେ ଏ ଆଶ୍ୱାସନ ଥିଲା କୋଉଠି?
ହଁ ଆଜ୍ଞା, ଶୁଣନ୍ତୁ, ବଢିଆ କ୍ୱେଶ୍ଚନ ଆପଣ କଲେ।
ଏ ତାଙ୍କର ବିଜେଡିର ଆଜ୍ଞା, ସେମାନେ ହାରିଲା ପରେ ମାନସିକ ଭାବେ ସେମାନେ ବର୍ତ୍ତମାନ ସୁଦ୍ଧା ବି ଭାବି ପାରୁନାହାନ୍ତି ଯେ ଆମେ ଅଲରେଡି ପରାଜିତ, ଆମେ ଲୋକଙ୍କ ଲୋଚନରେ ଆଉ ନାହୁଁ। ସେଇଟାକୁ ସେ ମାନେ ମୁଁ କହୁଥିଲି ନା, ଭୋକ ବିକଳରେ କିଏ ତାଟିଆ କାମୁଡ଼େ, କିଏ ପିଚୁ କାମୁଡ଼େ। ଆପଣ ଶୁଣିଥିବେ ସାପ କାମୁଡ଼େ ଲୋକଙ୍କୁ। ବର୍ତ୍ତମାନ ବିଜୁ ଜନତା ଦଳର ଥିବା ପ୍ରତ୍ୟେକ ଲୋକମାନେ ସାପକୁ ମଧ୍ୟ କାମୁଡ଼ି ଦେଲେଣି। ମାନେ ତାଙ୍କର ମସ୍ତିଷ୍କ ଆଉ ଠିକ ନାହିଁ, ସେ ସବୁ ପୁରା ମାନେ ଏକଦମ ଖରାପ। ଆଉ ଗୋଟେ କଥା ଯେ ଯୋଉ ରତନା କେତେ ଟଙ୍କା ଲାଞ୍ଚ ଦେଇଥିଲ ରେ ବାବା ଓଏସ୍ ଯୋଉ ପାଇବା ପାଇଁ? ଭାଇବାରେ କେତେ ପଇସା ଦେଇଥିଲ, ରିଟିନରେ କେତେ ପଇସା ଦେଇଥିଲ ମତେ କହିଲ? ମୁଁ କିନ୍ତୁ UPSC ଦେଇଛି, ମୁଁ ଜାଣିଛି। ଆଉ ରତନା, ତମେ ଆସିକି NIT Rourkela pass out, ମୋ ନିଜର ସାନ ଭାଇ ସେଲେ ଜଣେ ବରିଶ, କହିବିନି ସେ କୋଉ ଡେଜିନେସନ, ମୁଁ କିଛି ବି କହିବିନି, UPSC exam ସିଏ ବି ଦେଇଛି। ତୁମେ ଜଣେ ଭାଇ, ମୋ ନିଜ ଜଣେ ମଧ୍ୟ ମୋ ନିଜ ସାନ ଭାଇ ମନା କରିଦେଲା ମୁଁ OAS ଦେବିନି, ବଟ୍ ସେ UPSC appear କଲା।
ଭଲ
I am proud of my brother. ସେଲ୍ରେ NIT Rourkela pass out, ସେ ତୁମ ଭଳିଆ ପଇସା ଦେଇକି ଯାଇନି। ସେଲ୍ରେ ତାକୁ 5 ଲକ୍ଷ ଟଙ୍କା ଜଣେ ଦଉଥିଲେ ଗୋଟେ କାମ କରିବା ପାଇଁ।
ମ୍ୟାଡ଼ାମ,
ସିଏ ସବୁ ମିଡିଆ ବାଲାଙ୍କୁ ଫୋନ କରିକି ଡାକିଥିଲା, ଆସ ଲାଞ୍ଚ ଦଉଛନ୍ତି ମତେ ଦେଖିବ। ଯେତେବେଳେ ସେ 5 ଲକ୍ଷ ଟଙ୍କା ନଉଥିଲେ, ଦେଖନ୍ତୁ ଆଜ୍ଞା, ଜଣେ ଆକ୍ଚୁଆଲି ଯୋଉମାନେ IAS ପାଇଥିବେ, ଆକ୍ଚୁଆଲି ଯୋଉମାନେ OAS ପାଇଥିବେ, ସେମାନେ କେବେ ବି ଦୁର୍ନୀତି କରିବେନି।
ମ୍ୟାଡ଼ାମ,
ମୁଁ କାହିଁକି ଏଠି ମୋ ନିଜ ସାନ ଭାଇର ଉଦାହରଣ ଦେଲି ଆଜ୍ଞା?
ଯେଉଁମାନେ ଟଙ୍କା ଦେଇକି ଯାଉଛନ୍ତି ସେ ପାଇବେ,
ନିଶ୍ଚିତ, କାରଣ ଟଙ୍କା ଦେଇକି ଯୋଉମାନେ OPS ପାଉଛନ୍ତି, ଯୋଉମାନେ UPSC exam appear କରୁଛନ୍ତି, ସମସ୍ତେ ନୁହନ୍ତି, ତା ଭିତରୁ ସମସ୍ତେ ନୁହନ୍ତି। ମୁଁ କହୁଛି 20-80, ଯୋଉ 20% ଲୋକ କରିଛନ୍ତି ଏ କାମ, ସେମାନେ ଏଇଭଳିଆ ଭ୍ରଷ୍ଟାଚାର କାମ କରୁଛନ୍ତି। ମୁଁ
ଯେଉଁମାନେ ଭିଜିଲାନ୍ସ ଧରା ହଉଛି ତାଙ୍କୁ କାଢୁନାହାନ୍ତି କାହିଁକି? ଆସୋସିଏସନ କାଢୁନି କାହିଁକି? ଆସୋସିଏସନ ରଖୁଛି
ନାଇଁ, ଆସୋସିଏସନ ଦେଖନ୍ତୁ, ତାଙ୍କ ଦଳ 24 ବର୍ଷ ଧରିକି, 10 ବର୍ଷ ସାରନ୍ତୁ ଆମ ସାଙ୍ଗରେ ଥିଲା, ଆଉ 14 ବର୍ଷ ତାଙ୍କ ଦଳ ଯାହା କରୁଥିଲା ସେଟା ଲୋକ ଜନତା ଜନାର୍ଦ୍ଦନ ମୋଠୁ ବେଶୀ ଅଧିକ କହିବେ। କିନ୍ତୁ ଆଗକୁ କ'ଣ ହବ? ଚିଟଫଣ୍ଡ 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 ସବୁ ହଉଥିଲେ, ଚିଲଉଥିଲେ। ହଁ, ବିଜେପି ରାଜ୍ୟ ସଭାପତି ଡାକିକି କହିଲେ ଯେ ଚିଟଫଣ୍ଡ ଟଙ୍କା ଆଜି କ'ଣ କରାଯିବ।
ଆଜ୍ଞା। ଲୋକେ ଗଲାବେଳକୁ BMC office ହୁଅନ୍ତୁ, ବିଭିନ୍ନ ତହସିଲ ଅଫିସ ହୁଅନ୍ତୁ, ଏମାନେ ସମୟରେ ଆସୁନାହାନ୍ତି। ଯେତେବେଳେ ଗଲାବେଳକୁ ଆମେ ଫିଲ୍ଡରେ ଅଛୁ, ମିଟିଂରେ ଅଛୁ, ବାହାନା କରି ବୁଲୁଛନ୍ତି।
ସିଏ ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଇଏ ଯୋଉ BMC ହୁଅନ୍ତୁ କିମ୍ବା ଆପଣଙ୍କର ସେ ତହସିଲ ଅଫିସ ହଉ, ଇଏ ମିଟିଂ ନୁହଁ, ଇଏ ମିଟିଂ ନାଁରେ ମିଟିଂରେ ଅଛନ୍ତି, ବୁଝିପାରିଲେ?
ଏମାନଙ୍କୁ ଏବେ ଜନତା ଜବାବ ଦେବେ କି? ସେଟିଂ
ମିଟିଂ ନାଁରେ ସେ ମିଟିଂରେ ଅଛନ୍ତି।
ଏ ଲୋକ ଜବାବ ଦେବେ କି? ଆରାମ କରି ପଞ୍ଚାୟତ ଲେବୁଲରୁ ଯଦି ଟାଇମରେ ନ ଯିବେ କାମ
ନିଶ୍ଚିତ କହିବେ, ନିଶ୍ଚିତ ଯିଏ ଏଇଠି ଭୁଲ କରିବ କେହି ଛାଡ଼ିବେନି। ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିକି ଯାଇଥିଲେ ନରେନ୍ଦ୍ର ମୋଦି, ସେଇଆ ସେଇଆ ପାଳନ ହେଇଛି। ଏବେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଲାଷ୍ଟରେ କହିବି। ମୁଁ ମୋର ସାନ ଭାଇର ଉଦାହରଣ କାହିଁକି ଦେଲି ଯେ ଯେତେବେଳେ 5 ଲକ୍ଷ ଟଙ୍କା ତାକୁ ଦିଆଯାଉଥିଲା ଲାଞ୍ଚ, ସିଏ ମିଡ଼ିଆ ପର୍ସନକୁ ଡାକିଥିଲା। ମିଡ଼ିଆ ପର୍ସନ ସିଏ ଉତ୍ତର ଦେଇଥିଲା, ସାନ ଭାଇ ମୋର ଉତ୍ତର ଦେଇଥିଲା ସେଲ୍ରେ, ମୋର ମୁଣ୍ଡ କ'ଣ 5 ଲକ୍ଷ ଟଙ୍କା, ତୁ ମୋତେ ଆଣିକି 5 ଲକ୍ଷ ଟଙ୍କା ଦଉଛ, ମୁଁ ତ କାମ କରିଦେବି। ମୁଁ ସେଇଠି ଆଜି ଚିନ୍ତା କରୁଥିଲି ତ ମୁଁ ସେଇ ଭାଇର ଭଉଣୀ, ମୁଁ ବହୁତ ଗର୍ବିତ ନିଜକୁ ଫିଲ୍ କରୁଛି। ଯୋଉ ଭାଇ କିଏ ଟଙ୍କା ନଉଛନ୍ତି, ଟଙ୍କା ନେଲା ବେଳେ ଧରା ପଡୁଛନ୍ତି, ମୋ ଭାଇ କିନ୍ତୁ ଟଙ୍କା କିଏ ଦଉଥିଲା ବେଳେ ଧରା ପକଉଛି।
ତାଙ୍କୁ ଧରେଇ ଆଜ୍ଞା।
ହଁ, ସୋ
ଆଉ ଗୋଟେ ଶେଷ ପ୍ରଶ୍ନ ମ୍ୟାଡ଼ାମ ରହିବ। ସରକାର ବଦଳିଛି, ବର୍ଷେ ହେଇଗଲା।
ଆଜ୍ଞା
ଇଏ ଯେଉଁମାନେ ଅଫିସର ମାନେ ଅଛନ୍ତି, OAS officer ମାନେ ଭୁବନେଶ୍ୱର ଅଛନ୍ତି, ଖାଲି ଡିଭିଜନରୁ ସେ ଡିଭିଜନ ଚେଞ୍ଜ ହଉଛନ୍ତି ବାହାନା କରିକି, ଏମାନଙ୍କୁ ଫାଷ୍ଟ କଢ଼ାବା କଥା କି?
ହଁ,
ସରକାର କାଢୁନି କାହିଁକି? ଏଠି ଚେର ଲାଗିଗଲାଣି ଆଜ୍ଞା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ କ'ଣ କି ଆପଣ କ୍ୟାନ୍ସର ବୋଲି ଗୋଟେ ରୋଗ ଜାଣିଥିବେ। ଆପଣଙ୍କୁ ଥଣ୍ଡା ଜ୍ୱର ହେଲେ ଆଣ୍ଟିବାୟୋଟିକ୍ ଖାଇଦେବେ, କମିଯିବ। କିନ୍ତୁ କ୍ୟାନ୍ସରଟା କ'ଣ କି ଟିକେ ମାନେ ସିଏ ପୁରା ମାନେ ଟଙ୍କା ନେବ, ପଇସା ନେବ, ସବୁ ନେବ, ଲାଷ୍ଟରେ ଲୋକଟାକୁ ବି ନେଇଯିବ। ପର୍ଟିକୁଲାର ବିଜେଡି ଥିଲାବେଳେ ଯେଉଁ ଅଫିସର ମାନେ ଏଇଠି ଥିଲେ, ସେମାନେ ସବୁ ହେଉଛନ୍ତି ଦୁର୍ନୀତି ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, କେଳଙ୍କାରୀ ରେ ଲିପ୍ତ ଅଫିସର। ତ ଏମାନଙ୍କୁ ବାହାର କରିବାକୁ ହେଲେ ଏମାନେ କ୍ୟାନ୍ସର, ତାଙ୍କୁ ଧୀରେ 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 କେମୋ ଦିଆ ହେଇ ହେଇ ବାହାର କରାଯିବ। ଯେଉଁଟାକି ମୋ ସାମ୍ବାଦିକ ପଚାରିଲେ ଯେ ଏମାନେ କେବେ ବଦଳିବେ, ଏମାନଙ୍କୁ।